ପ୍ରାର୍ଥୀ ତାଲିକା ଆଉ 21 ଜଣଙ୍କ ନାଁ ଘୋଷଣା କଲା ଦଳ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ଆହୁରି 14 ସିଟ୍ ପାଇଁ ବାକି ରହିଛି ପ୍ରାର୍ଥୀ ଘୋଷଣା। 24 ଘଣ୍ଟାରେ ଦୁଇଟି ବଡ଼ ବସ୍ ଦୁର୍ଘଟଣାରେ 6 ମୃତ। ଗତ ରାତିରେ ଯାଜପୁରରେ ବ୍ରିଜ୍ରୁ ଖସିଲା ବସ୍, 5 ମୃତ, 40ରୁ ଅଧିକ ଏସ୍ସିବିକୁ ସ୍ଥାନାନ୍ତର, 5 ଆଇସିୟୁରେ ଭର୍ତ୍ତି। ଆଜି ଭୋରୁ NH 55 ଦୁର୍ଘଟଣାରେ ଡ୍ରାଇଭର ମୃତ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କମିଶନରେଟ୍ ପୋଲିସ, ମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ସେପଟେ ରୁକୁଣା ରଥ ପୂର୍ବରୁ ମରିଚି କୁଣ୍ଡ ଜଳନୀଲା। ଟାଣ ଖରାରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 5 ଦିନ ପାଇଁ ସତର୍କତା ଜାରି। 18 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ପାର।